ଶୁଣନ୍ତୁ, ଆପଣ ଯେହେତୁ ବରିଷ୍ଠ କଳାକାର, ଆପଣଙ୍କର କଳାକାର ଅତ୍ୟାଚାର ହେଇଛି, ଆପଣ କିଛି କହିବେନି?
ଆଜ୍ଞା, ଆପଣ ସିନିୟର କଳାକାର, ଆପଣ ଟିକେ କୁହନ୍ତୁ, ପଦେ କୁହନ୍ତୁ।
କ୍ଷମା କରିବା ଆଜ୍ଞା, ଆମକୁ ବିରୋଧ କରାହେଇଛି। ତାପରେ ମୁଁ କହିଦେଲେ କ'ଣ ମାନେ କ'ଣ ହେଇଯିବ, ମୋ ଗାଣ୍ଡିରେ କେଳା ପଡ଼ିଯିବ।
ଆଜ୍ଞା, ଏତେ ଭୟ କାହିଁକି?
କ'ଣ ହେଇଯିବ ଆଜ୍ଞା?
କ୍ଷମା କରେ, ଭୟ ନାହିଁ, ଆମେ କ୍ଷମା କରିବା।
କିଛି ଭୟ ନାହିଁ।
ଆଜ୍ଞା, ଆପଣଙ୍କୁ ନେଇକି ଯାତ୍ରା ମାଲିକ, ଯାତ୍ରା ଆପଣଙ୍କୁ ନେଇ ଯାତ୍ରା ମାଲିକ, ଯାତ୍ରା ମାଲିକକୁ ନେଇକି ଆପଣ।
ଶୁଣନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଆମର ନିଷ୍ପତ୍ତି ହେଇଛି ଏଇଆ, ଆମର ଆଉ ଥରେ ଆମର କଳାକାର ଆମ ସେବା ସଂଘ ସଂଘ ତରଫରୁ ତାକୁ ଆଉ ଥରେ ମାଲିକମାନଙ୍କୁ ଅବଗତ କରାଯିବ।
ହବ, ତାପରେ ବର୍ତ୍ତମାନ କିଛି
ଆପଣଙ୍କୁ ଚାକର ବୋଲି କହିସାରିଲେଣି।
ନ୍ୟାୟ ଚାଲିବ, ସେଇଟା କ'ଣ କୁହା ବାପି ନାନାକୁ ଦାୟିତ୍ୱ ଦିଆହେଇଛି, ସେମାନେ କହିବେ ଆଜ୍ଞା। ଜୟ ଜଗନ୍ନାଥ।
କହିସାରିଲେଣି ଆପଣଙ୍କୁ।
ଶୁଣନ୍ତୁ, ଆମେ ତ ଚାକର କୁହନ୍ତୁ, ଆମେ ହଳିଆ କୁହନ୍ତୁ, ଯାହା କହିବା କଥା କୁହନ୍ତୁ।
ଆଜ୍ଞା, ମାଲିକ ମାଡ଼ ମାରୁଛନ୍ତି, ଆପଣଙ୍କ ମୁଣ୍ଡ ବାଜି ସହି ନେବେ?
ଆଜ୍ଞା, ନାଇଁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଆଗକୁ କଳାକାର ସଂଘ କ'ଣ କରୁଛି ସେଥିପାଇଁ ନିଷ୍ପତ୍ତି ତମ ସଂଘ ଉପରେ ଅଛି।
ଆପଣଙ୍କୁ ମାଡ଼ ମରାଗଲା, ତାପରେ ମୂଲିଆ କୁହାଲା, ଲେବର କହିଲା, ଆପଣ
ଆପଣଙ୍କୁ ନ୍ୟାୟ ମିଳିବ କି ନାହିଁ?
ନିଶ୍ଚିତ ମିଳିବ, ନିଶ୍ଚିତ ମିଳିବ।
ନ୍ୟାୟ ମିଳିବ ତ? ଆପଣ କଳାକାର ସଂଘ ଉପରେ ଆପଣ ଭରସା ଅଛି ତ?
ଭରସା ନାହିଁ ଆଉ ଆମର ଏତେ ସଂଘ କେମିତି ସଂଗଠନ ହେଇଛି?
ନିଶ୍ଚିତ ରୂପେ ଭରସା ଅଛି ତ?
ସମ୍ପୂର୍ଣ୍ଣ ଅଛି, ମାଲିକ ସଂଘ ଉପରେ ଭରସା ଅଛି। କ'ଣ
ନାଣ୍ଡୁ, ଯାତ୍ରା ମାଲିକ ନାଣ୍ଡୁକୁ ତାକୁ ସେ କାଳକୋଠରୀ ଭିତରକୁ ଯିବ ତ?
ଆଜ୍ଞା ଦେଖନ୍ତୁ ଆଜ୍ଞା, ସେମାନେ ସଂଘ ନିଷ୍ପତ୍ତି କରିବ ଆଜ୍ଞା।
କୁହାଗଲା ଯଦି ଆପଣ ମଞ୍ଚକୁ ନ ଚଢିବେ, କୌଣସି କଳାକାର ମଞ୍ଚକୁ ଚଢିବେ ନାହିଁ, କଣ କହିବେ?
ଆଜ୍ଞା, ନିଷ୍ପତ୍ତି ସେମାନେ ଆଉ ଥରେ ନେକ୍ସଟ ମିଟିଂ ହେଲେ ସେଟା ନିଷ୍ପତ୍ତି ଜଣାଯିବ। ଆଜି ଆଲୋଚନା ହେଇଛି।
ନେଇଛନ୍ତି, ତାକୁ ସବୁ ସନ୍ଧାନ କରାଯିବ, ଅନୁସନ୍ଧାନ କରାଯିବ।
ଆଜ୍ଞା, ହଁ, ନିଶ୍ଚିତ ନିଶ୍ଚିତ, ସବୁ ଆଗକୁ ଆଗେଇବ, ଆଇନ ବାଟରେ ଯିବ।
ଆପଣ ମାଡ଼ ଖାଇଛନ୍ତି କିନ୍ତୁ ସିସି ଫୁଟେଜରେ ନାହିଁ, ଏଟା କଣ କେମିତି ହେଇଗଲା?
ଆଜ୍ଞା, ସବୁ ଦେଖନ୍ତୁ, ଆଇନ ବାଟରେ ଯିବ ସବୁ, ଆଗକୁ ଦେଖନ୍ତୁ କ'ଣ ହଉଛି।
ମାନେ ଏଟା ପଇସାର ଖେଳ ହେଇପାରେ କି?
ଆଜ୍ଞା, ଆଗକୁ ଦେଖନ୍ତୁ କ'ଣ ହଉଛି ଆଜ୍ଞା, ସତ୍ୟ କେବେ ଲୁଚି ରହିବନି ସବୁ।
ଆପଣ ତାହେଲେ ନ୍ୟାୟ ପାଇବେ କଳାକାର ସଂଘ ପକ୍ଷରୁ?
ନିଶ୍ଚିତ ନିଶ୍ଚିତ ନ୍ୟାୟ ପାଇବି, ନ୍ୟାୟ ପାଇବି।
ଆପଣ ଆଜି ଖୁସି ଅଛନ୍ତି?
ବହୁତ ଖୁସି ଅଛି, ସବୁ ସପୋର୍ଟର ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶୁଣନ୍ତୁ, ଆପଣ ଯେହେତୁ ବରିଷ୍ଠ କଳାକାର, ଆପଣଙ୍କର କଳାକାର ଅତ୍ୟାଚାର ହେଇଛି, ଆପଣ କିଛି କହିବେନି?
ଆଜ୍ଞା, ଆପଣ ସିନିୟର କଳାକାର, ଆପଣ ଟିକେ କୁହନ୍ତୁ, ପଦେ କୁହନ୍ତୁ।
କ୍ଷମା କରିବା ଆଜ୍ଞା, ଆମକୁ ବିରୋଧ କରାହେଇଛି। ତାପରେ ମୁଁ କହିଦେଲେ କ'ଣ ମାନେ କ'ଣ ହେଇଯିବ, ମୋ ଗାଣ୍ଡିରେ କେଳା ପଡ଼ିଯିବ।
ଆଜ୍ଞା, ଏତେ ଭୟ କାହିଁକି?
କ'ଣ ହେଇଯିବ ଆଜ୍ଞା?
କ୍ଷମା କରେ, ଭୟ ନାହିଁ, ଆମେ କ୍ଷମା କରିବା।
କିଛି ଭୟ ନାହିଁ।
ଆଜ୍ଞା, ଆପଣଙ୍କୁ ନେଇକି ଯାତ୍ରା ମାଲିକ, ଯାତ୍ରା ଆପଣଙ୍କୁ ନେଇ ଯାତ୍ରା ମାଲିକ, ଯାତ୍ରା ମାଲିକକୁ ନେଇକି ଆପଣ।
ଶୁଣନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଆମର ନିଷ୍ପତ୍ତି ହେଇଛି ଏଇଆ, ଆମର ଆଉ ଥରେ ଆମର କଳାକାର ଆମ ସେବା ସଂଘ ସଂଘ ତରଫରୁ ତାକୁ ଆଉ ଥରେ ମାଲିକମାନଙ୍କୁ ଅବଗତ କରାଯିବ।
ହବ, ତାପରେ ବର୍ତ୍ତମାନ କିଛି
ଆପଣଙ୍କୁ ଚାକର ବୋଲି କହିସାରିଲେଣି।
ନ୍ୟାୟ ଚାଲିବ, ସେଇଟା କ'ଣ କୁହା ବାପି ନାନାକୁ ଦାୟିତ୍ୱ ଦିଆହେଇଛି, ସେମାନେ କହିବେ ଆଜ୍ଞା। ଜୟ ଜଗନ୍ନାଥ।
ଆପଣ ପାଇଁ ଏତେ ବିବାଦ, ଆପଣ
ଶୁଣନ୍ତୁ, ଆମେ ତ ଚାକର କୁହନ୍ତୁ, ଆମେ ହଳିଆ କୁହନ୍ତୁ, ଯାହା କହିବା କଥା କୁହନ୍ତୁ।
ଆଜ୍ଞା, ମାଲିକ ମାଡ଼ ମାରୁଛନ୍ତି, ଆପଣଙ୍କ ମୁଣ୍ଡ ବାଜି ସହି ନେବେ?
ଆଜ୍ଞା, ନାଇଁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଆଗକୁ କଳାକାର ସଂଘ କ'ଣ କରୁଛି ସେଥିପାଇଁ ନିଷ୍ପତ୍ତି ତମ ସଂଘ ଉପରେ ଅଛି।
ଆପଣଙ୍କୁ ମାଡ଼ ମରାଗଲା, ତାପରେ ମୂଲିଆ କୁହାଲା, ଲେବର କହିଲା, ଆପଣ
ଆପଣଙ୍କୁ ନ୍ୟାୟ ମିଳିବ କି ନାହିଁ?
ନିଶ୍ଚିତ ମିଳିବ, ନିଶ୍ଚିତ ମିଳିବ।
ନ୍ୟାୟ ମିଳିବ ତ? ଆପଣ କଳାକାର ସଂଘ ଉପରେ ଆପଣ ଭରସା ଅଛି ତ?
ଭରସା ନାହିଁ ଆଉ ଆମର ଏତେ ସଂଘ କେମିତି ସଂଗଠନ ହେଇଛି?
ନିଶ୍ଚିତ ରୂପେ ଭରସା ଅଛି ତ?
ସମ୍ପୂର୍ଣ୍ଣ ଅଛି, ମାଲିକ ସଂଘ ଉପରେ ଭରସା ଅଛି। କ'ଣ
ନାଣ୍ଡୁ, ଯାତ୍ରା ମାଲିକ ନାଣ୍ଡୁକୁ ତାକୁ ସେ କାଳକୋଠରୀ ଭିତରକୁ ଯିବ ତ?
ଆଜ୍ଞା ଦେଖନ୍ତୁ ଆଜ୍ଞା, ସେମାନେ ସଂଘ ନିଷ୍ପତ୍ତି କରିବ ଆଜ୍ଞା।
କୁହାଗଲା ଯଦି ଆପଣ ମଞ୍ଚକୁ ନ ଚଢିବେ, କୌଣସି କଳାକାର ମଞ୍ଚକୁ ଚଢିବେ ନାହିଁ, କଣ କହିବେ?
ଆଜ୍ଞା, ନିଷ୍ପତ୍ତି ସେମାନେ ଆଉ ଥରେ ନେକ୍ସଟ ମିଟିଂ ହେଲେ ସେଟା ନିଷ୍ପତ୍ତି ଜଣାଯିବ। ଆଜି ଆଲୋଚନା ହେଇଛି।
ନେଇଛନ୍ତି, ତାକୁ ସବୁ ସନ୍ଧାନ କରାଯିବ, ଅନୁସନ୍ଧାନ କରାଯିବ।
ଆଜ୍ଞା, ହଁ, ନିଶ୍ଚିତ ନିଶ୍ଚିତ, ସବୁ ଆଗକୁ ଆଗେଇବ, ଆଇନ ବାଟରେ ଯିବ।
ଆପଣ ମାଡ଼ ଖାଇଛନ୍ତି କିନ୍ତୁ ସିସି ଫୁଟେଜରେ ନାହିଁ, ଏଟା କଣ କେମିତି ହେଇଗଲା?
ଆଜ୍ଞା, ସବୁ ଦେଖନ୍ତୁ, ଆଇନ ବାଟରେ ଯିବ ସବୁ, ଆଗକୁ ଦେଖନ୍ତୁ କ'ଣ ହଉଛି।
ମାନେ ଏଟା ପଇସାର ଖେଳ ହେଇପାରେ କି?
ଆଜ୍ଞା, ଆଗକୁ ଦେଖନ୍ତୁ କ'ଣ ହଉଛି ଆଜ୍ଞା, ସତ୍ୟ କେବେ ଲୁଚି ରହିବନି ସବୁ।
ଆପଣ ତାହେଲେ ନ୍ୟାୟ ପାଇବେ କଳାକାର ସଂଘ ପକ୍ଷରୁ?
ନିଶ୍ଚିତ ନିଶ୍ଚିତ ନ୍ୟାୟ ପାଇବି, ନ୍ୟାୟ ପାଇବି।
ଆପଣ ଆଜି ଖୁସି ଅଛନ୍ତି?
ବହୁତ ଖୁସି ଅଛି, ସବୁ ସପୋର୍ଟର ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।